Happy birthday.
Pattamundai ଆଦର୍ଶ ଥାନା ପରିସରରେ ଛତା ବଣ୍ଟନ ସହିତ ଜଳଛତ୍ର କାର୍ଯ୍ୟକ୍ରମ। ଆଜି ଉତ୍କଳ ଦିବସ ଉପଲକ୍ଷେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ପରିସରରେ ଏକ ଛତା ବଣ୍ଟନ ସହିତ ଜଳଛତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିଜୟ କୁମାର ବିଶ୍ୱାଳ ଓ ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସାମ୍ବାଦିକ ସଂଘ ସହଭାଗିତାରେ ଏହି ଛତା ବଣ୍ଟନ ସହିତ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହି ନିଆରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ନେଇ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ବନ୍ଦନା ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧିକାରିଣୀ ଫିତା କାଟି ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିବା ବେଳେ ଆଜି ଥାନା ଅଧିକାରିଣୀଙ୍କ ଜନ୍ମଦିନ ହୋଇଥିବାରୁ ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ପଟ୍ଟାମୁଣ୍ଡାଇ ବ୍ଲକ ବୋର୍ଡ ସଭାପତି ରଞ୍ଜନ କୁମାର ରାଉତ ଏବଂ ଜିଲ୍ଲା ସଭାପତି ଏସ୍ ମଦାନୀ ସମେତ ସମସ୍ତ ସଭ୍ୟ ଓ ସଭ୍ୟା ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଛନ୍ତି। ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ଜନ୍ମଦିନ ଉପଲକ୍ଷେ ପୁଷ୍ପଗୁଚ୍ଛ ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମ ଶେଷରେ ଏସ୍ୟୁଜେ ସାମ୍ବାଦିକ ସଂଘ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କେକ୍ କାଟି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯିବା ସହିତ ଏମିତି ଲୋକାଭିମୁଖୀ କାର୍ଯ୍ୟ ପାଇଁ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଥିଲା।
ଆଜି ହେଉଛି ଉତ୍କଳ ଦିବସ। ଏଇ ଉତ୍କଳ ଦିବସ ପରିଲକ୍ଷ୍ୟରେ ଆମର ପଟ୍ଟାମୁଣ୍ଡେଇ ପୋଲିସ ତରଫରୁ ଆଉ ଆମର ଏ ବାବୁ ଜିତୁ ବାବୁଙ୍କ ସୌଜନ୍ୟତାରୁ ଆଜି ଆମେ ନିହାତି ଜରୁରୀ ଥିବା ଲୋକମାନଙ୍କୁ 100 ଛତା ବଣ୍ଟନ ସହିତ ଫୁଡ଼୍ ପ୍ୟାକେଟ୍ ଆଉ ଗ୍ଲୁକୋନ୍ ଡି ବିତରଣ କରିଥିଲୁ ଆଉ ସେମାନଙ୍କଠାରୁ ବହୁତ ଆଶୀର୍ବାଦ ବି ଗ୍ରହଣ କରିଥିଲୁ। ଏ ତ ମୁଁ ପ୍ରାୟ ଯେତେ ପୂର୍ବରୁ ଯେଉଁ ଥାନାରେ ଥାଏ, ଏମିତି କିଛି କାମ କରିବା ପାଇଁ ମୋର ଆଗ୍ରହ ଆସେ। ଆଜି ସ୍ପେସିଫିକାଲି ଉତ୍କଳ ଦିବସ ଥିଲା ଆଉ ମୋର ଜନ୍ମଦିନ ବି ଥିଲା ଆଉ ଜିତୁ ବାବୁଙ୍କର ବହୁତ ସହଯୋଗ ଥିଲା। ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମ ଦ୍ୱାରା କିଛିଟା ଏ ଖରାରୁ ଲୋକଙ୍କୁ ତାପରୁ ବଞ୍ଚେଇବା ପାଇଁ ଆଉ ଲୋକଙ୍କର କିଛି ଆଶୀର୍ବାଦ ନେବା ପାଇଁ ଆମର ଏ କାର୍ଯ୍ୟକ୍ରମ, ତା ଛଡ଼ା ଆମର କିଛି ଉଦ୍ଦେଶ୍ୟ ନଥିଲା।
ବିଜୟ କୁମାର ପଣ୍ଡା, ଏସ୍ୟୁଜେ ଜିଲ୍ଲା ସହ ସମ୍ପାଦକ। ମୁଁ କହିବା ପାଇଁ ଚାହୁଁଛି, ଆଜି ପଟ୍ଟାମୁଣ୍ଡାଇ ଥାନା ପରିସରରେ ଯେଉଁ ଜଳଛତ୍ର କାର୍ଯ୍ୟକ୍ରମ ହୋଇଥିଲା, ଏଥିରେ ସମାଜସେବୀ ଜିତୁ ବିଶ୍ୱାଳଙ୍କୁ ଧନ୍ୟବାଦ ଦେବି। ସେ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଉ ସବୁଠାରୁ ଧନ୍ୟବାଦ ଦେବି ପଟ୍ଟାମୁଣ୍ଡାଇର ଲୋକପ୍ରିୟ ଆଦର୍ଶ ଥାନାର ଲୋକପ୍ରିୟ ଆଇଆଇସିଙ୍କୁ। ସିଏ ଆଜି ଯେଉଁ ଜଳଛତ୍ର ଆଉ ଛତା ବଣ୍ଟନ କାର୍ଯ୍ୟକ୍ରମ କଲେ, ଶହ ଶହ ଗରିବ ଅସହାୟ ମହିଳା ଆଜି ଉପକୃତ ହେଲେ। ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ ଥିଲା। ମୁଁ ମ୍ୟାଡ଼ାମକୁ ତାଙ୍କ ଜନ୍ମଦିନର ହାପି ବାର୍ଥଡେ ବି ଜଣାଉଛି। ଆଉ ଏସ୍ୟୁଜେ ସାମ୍ବାଦିକ ସଂଘ ବର୍ତ୍ତମାନ ଜିତୁ ବିଶ୍ୱାଳଙ୍କର ସାଥ କରି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ନେଇଛି। ସାମ୍ବାଦିକ ୟୁନିଟ୍ ଆମେ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଅଛୁ। ସେଥିଲାଗି ମୁଁ ସମସ୍ତଙ୍କ ସାମ୍ବାଦିକଙ୍କୁ ସହଯୋଗ ଯେଉଁ ଆଜି କରିଛନ୍ତି, ସମସ୍ତ ସାମ୍ବାଦିକଙ୍କୁ ବି ଧନ୍ୟବାଦ ଜଣାଉଛି।
ହେଲା ମୋର ବିଜୟ ବିଶ୍ୱାଳ ନା, ଡାକ ନାଁ ଜିତୁ। ପ୍ରଭାବକୁ ଆଖିରେ ରଖି ଗୋଟେ ଲୋକଙ୍କ ପାଖରେ କିଛି ପହଞ୍ଚୁ, ସେଇ ଦୃଷ୍ଟି ରଖି ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ତରଫରୁ। ଏଇ ଛତା ଆଉ ଗ୍ଲୁକୋନ୍ ଡି, କିଛି ଖାଦ୍ୟ ଜଳଖିଆ ବାଣ୍ଟିବା।
ହଁ, ଖୋଳ ଉଠିଛି।
ସାମ୍ବାଦିକ ବନ୍ଧୁମାନେ, ଆମେ ମ୍ୟାଡ଼ାମଙ୍କର ନିରାମୟ ଜୀବନ ଏବଂ ଜନସେବାରେ ନିଜକୁ ନିୟୋଜିତ କରି
ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।